ଶାନ୍ତି। ଏ 7 ନମ୍ବର।
ପ୍ରୟାସ ବି ଦରକାର। ଆଜି ଆଳୁ କିଣିଲେ?
ହଁ ଆଜ୍ଞା।
କେତେ କିଲେ?
20 ଟଙ୍କା ଲେଖା।
କେତେ କିଲୋ?
2 କିଲୋ।
ବ୍ୟାଗ୍ ଆଣିଥିଲ?
ନାଇଁ, ସେ ଏଇଠି ମାର୍କେଟ ଯାଇଥିଲେ, ମାର୍କେଟରେ 50 ଟଙ୍କା ଆଳୁ କିଲୋ।
ହଁ।
ହଁ।
କୋଉ ଆଳୁ, ବଡ଼ ଆଳୁ ନା ଛୋଟ ଆଳୁ?
ବଡ଼ ଆଳୁ 50 ଟଙ୍କା, ଛୋଟ ଆଳୁ 40 ଟଙ୍କା କହୁଛନ୍ତି। ଆଉ ଏଇଠୁ 20 ଟଙ୍କା କହିଲାଠୁ ସେଇଠୁ ବ୍ୟାଗ୍ ଥୋଇ ଦେଇକିରି ଏଇଠିକୁ ଆସିଲୁ କିଣିବାକୁ।
ମାନେ ତମେ ବି ସେପଟେ ବ୍ୟାଗ ଥୋଇକି ଆଇଛ?
ଆଉ କ'ଣ କରିବା ଆଜ୍ଞା, ଶସ୍ତା ହେଉଛି ବୋଲି କିଣିବା କଥା।
ଆଚ୍ଛା, କୋଉ ମାର୍କେଟ ତମେ ଯାଇଥିଲ?
1 ନମ୍ବର।
1 ନମ୍ବର ମାର୍କେଟରେ 30 ଟଙ୍କା, ତମେ କାହିଁକି ମିଛ କହୁଛ?
ନାଇଁ, 50 ଟଙ୍କା ଆଜ୍ଞା, ଆମେ ଆଣିଛୁ।
ମନ୍ତ୍ରୀ କହିଲେ 30 ଟଙ୍କା।
ନାଇଁ, କିଏ 30 ଟଙ୍କା ନେଉନାହାନ୍ତି, 50 ଟଙ୍କା।
ମନ୍ତ୍ରୀ କହିଲେ ବା 30 ଟଙ୍କାରୁ ଅଧିକ।
ନାଇଁ, 50 ଟଙ୍କା। ଏବେ ଚାଲନ୍ତୁ, ମୁଖିଆ ତମେ ଦୋକାନକୁ ଚାଲନ୍ତୁ, ସେ 50 ଟଙ୍କା କହୁଛନ୍ତି।
ତ 20 ଟଙ୍କାରେ କିଣିଲ?
ହୁଁ।
କେତେ କିଲୋ କିଣିଲ?
2 କିଲୋ।
ଖୁସି ଲାଗୁଛି?
ହଁ।
ହେଲେ କେତେ ଦିନ ଚାଲିବ ଇଏ?
କେତେ ଦିନ, 4-5 ଦିନ ଯିବ, ଆଉ କ'ଣ କରିବା।
4-5 ଦିନ ଯିବ। ଆଚ୍ଛା, ତମର ଦୋକାନ ଫୋକାନ ଅଛି?
ନାଇଁ ଆଜ୍ଞା।
ଆଉ କ'ଣ କାମ କର?
ମୂଲ୍ୟ କାମ କରୁଛୁ, ଆଉ କ'ଣ କରୁ।
ମାନେ ଆଳୁ ବି ସେଥିରେ ମିଳୁନାହିଁ?
ନା, ଆଉ କ'ଣ କରୁ।
କି ବେଳା ହେଲା ଗଣିତ।
ମୋଦି ସରକାର ଆଇକିରି ଏମିତି ରେଟ୍ ହେଇଗଲା, ଆଉ କ'ଣ କରିବୁ।